ଗେରସ୍ତ ବା ଏଇଟା ଦେବ ବୋଲି କିଛି ନାହିଁ। ଏଇଥିପାଇଁ ମୁଁ ତାଙ୍କ ଉପରେ ରାଗେ। ରାଗିଲେ କଣ ନା କହିବେ କଣ ନା ତମେ ମୋ ଉପରେ ଖାଲି ରାଗୁଛ, ଅତି ଗୋଟେ ଦେଖେଇ ଯାଉଛ। ହେ ଆଇଲେଣି। ଏ
ହେଲା, କିରା କହୁଛୁ?
କୁଆଡେ ଯାଇଥିଲ ତମେ? ତମ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତମକୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ଦିଏନି। କୁଆଡେ ଯାଇଥିଲ କହିଲେ?
ଆରେ ନା,
ଆଉ ଟିକେ ଠିଆ ହୁଅ, ମୁଁ ଆଗ ଟିକେ ମୁଣ୍ଡିଆ ପକାଏ।
ଆରେ ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏଇ ଘରକୁ ଶାନ୍ତି ଆସିବ, ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ।
ଆରେ ସତରେ କି? ହେଲା, ବଢିଆ।
ଆଉ ସଞ୍ଜ ସକାଳେ,
କିରା
ସରି, ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏଇ ତମେ 2 ଦିନ ପାଇଁ ଏତେ ଦିନ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ତମେ?
କିରା କହିବି ବେଙ୍ଗୁଲି?
କଣ ହେଇଛି?
ଆରେ ବେଙ୍ଗୁଲି, ଆରେ କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ସେଥିରେ ଏମିତି ଭାଙ୍ଗି ପଡୁଛ କାହିଁକି? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ?
ଆରେ ମୁଁ କିରା କହୁଛି?
ତମ ପାପ କଣ ମୋ ପାପ ନୁହେଁ?
ଆରେ ମୁଁ କିରା କହୁଛି କି?
ତମେ ଯେତେ ଭୁଲ ଭଟକା କରିବ ସବୁ ମୁଁ ମଥା ପାତି ସାରିଦେବି।
ହଁ,
ସେଇଥିପାଇଁ ପରା ମୁଁ ଭଲ ସଂସ୍କାରୀ ସ୍ତ୍ରୀ। ଏଇ
କିରା କହୁଛୁ?
ଦେଖିଲ, ମୁଁ ଆଜି ଏ କିଣା ଜିନିଷ ପିନ୍ଧି କେମିତି ଦିଶୁଛି?
ଆରେ ବେଙ୍ଗୁଲି, ଆରେ ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛୁ।
ଏସବୁ କେବଳ ତମରି ପାଇଁ।
ଆରେ ସତରେ?
ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି, ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଏ ବାଲୁ, ଏଠି ମତେ ଛିଡା କରିଦେଇ ଆସିକି କାହା ସହିତ ନୁଗୁର ନାଗୁର ହଉଛ?
ହେରା କଣ
ଏ ବାଲୁ, କଣ କରୁଛ ଏଠି?
ଆରେ କିରା?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧି ଏ ମାଇପ କାହାର?
କାହାର କଣ ବା? କୋଉଠି କଣ ଗୋଟା ହେଇକି ଆସିଛି? ବଜାତି ମାଇକିନା କହିଲା କାହାର? ଏ ମାଇପ କେବଳ ଏ ବାଲୁଙ୍କର।
ଏଇ ଇଏ କଣ ଏମିତି କଥା କହୁଛି? କିଏ ଇଏ ମଇଁଷି ପଣ୍ଡା? ଯଦି ନଗଦ ଯଦି ଗୁହାଳେ ଗୋଟେ କାଳି ଗାଈ ବନ୍ଧା ହେଇଛି, ଯଦି ଗୋବର ଗାତରୁ ଗୋବର ପୋକ ଆଇଲା ପରେ ଦେଖାଯାଉଛି ଲୋ ବାପା। ସେ ଗୋଡ଼ରେ କଣ ପିନ୍ଧିଛୁ? ଜରି ପୁଣି ଟୋପି ଲଗେଇ ଆଇଛି, ଦହିବରା ତଳେ ଯଦି ଛତା ଟାଇ ଦିଆ ହେଇଛି। କିଏ ଇଏ?
ଏ ବାଲୁ, କହିଦିଅ ନା, ମୁଁ କଣ ସୁନ୍ଦରୀ ନୁହଁ?
କିରା କହୁଛୁ?
ହ୍ୟାଲୋ, ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁନ୍ଦରୀ ତ ତଳ ଉପର ପର୍ଯ୍ୟନ୍ତ ଯଦି ଗଦ ଗଦ ହେଇ ଝରି ପଡୁଛି, ଯଦି ମହୁ ଝରୁଛି ଆଉ।
ଏ ବାଲୁ, କହିଦିଅ ନା, ଏ ଗୋଲାପୀ ମହୁ କେତେ ମିଠା।
ଆରେ ତୁ ମୁଁ କହ।
ଦୂରେଇକି ରହ, ଦୂରେଇକି ରହ ଲୋ ବାପା। ଯଦି ଅଣ୍ଡସିଆରୁ ଫେରିଛି, ଅଣ୍ଡସିଆ ମାଇକିନା କଣ ସିଏ ହେଇଛି ଲୋ ବୋପା? ଯଦି ଗୋଟେ ମଇଁଷି ଯଦି ନଗଦ ଜନ୍ମ କରିବ ସୁର ଖାଉଛି। ସେ କଣ କହିବେ? ମୁଁ ପଚାରୁଛି, କୁହ କୁହ, ତମ କେ ମହୁ କେତେ ମିଠା? ନହେଲେ ଆଜି ମୁଁ ସଂସ୍କାରୀ ପୁରା ବେସଂସ୍କାରୀ ପାଲଟି ଯିବି।
ଆରେ ବେଙ୍ଗୁଲି, ମୋ କଥା ଶୁଣ, ତୁ କିରା ପାଇଁ ପଡୁଛୁ?
କଣ ମତେ ତମେ ଶୁଣେଇବ?
ଆରେ ମୋ କଥା
ତମକୁ ପଚାରୁଛି, ତା ମହୁ କେତେ ମିଠା କୁହ ମତେ।
କହୁଛି, ତୁ କିରା ପାଇଁ?
କହିଦିଅ ବାଲୁ, କହିଦିଅ।
କୁହ କୁହ, ତା ମହୁ କେତେ ମିଠା?
ଆରେ କହୁଛି, ଆରେ
ଜଲ୍ଦି କୁହ।
ବାଲୁ, କହିଦିଅ ବାଲୁ, ପ୍ଲିଜ କହିଦିଅ।
ତା ନହେଲେ ତୁମ ଛାତି ଉପରେ ଗୋଡ଼ ଥୋଇ,
महाकाली हूँ मैं, अबला नहीं सबला हूँ मैं।
ତମ ଛାତି ଉପରେ ଗୋଡ଼ ଥୋଇ ତମ ଫୁଲ କଲିଜାକୁ ଅପାଇ।
No, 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 no.
ହେ ଭଗବାନ, ମୁଁ ସଂସ୍କାରୀ ସ୍ତ୍ରୀ ଥିଲି ନା। ଛାତି ଗୋଟା ଛାତି କାଇ ଛାତି। ହେ ଭଗବାନ, ମତେ ବିଶ୍ୱାସ କର, ସବୁ ପରେ ବି ମୁଁ ସଂସ୍କାରୀ।
ଆରେ ତାଙ୍କ ଟେକା ସଂସ୍କାରୀ।
ମା ପେଟରୁ ମୁଁ ସଂସ୍କାରୀ।
ଆରେ ଜାଣିଛି।
ବାଉଳାରେ ଫଡ଼ିଆଟା ଥୋଇଦେଲି।
ଆରେ ବଢିଆ କହୁଛୁ।
ଏ ସରି, କୁହ କୁହ, ତା ମହୁ କେତେ ମିଠା କୁହ, ମତେ କୁହ।
ଆରେ ବେଙ୍ଗୁଲି, ସତ କହିବାକୁ ମୋ ଜୀବନ ଉଠୁନି।
ଘରଟା ଜନମ କରିଥିଲା ଲୋ ମାଇକିନିଆ। ଏ ନିଶ୍ଚିତ କଳା ବାଇଗଣ ପୁଳାଏ ଖଣ୍ଡେ ଖାଇ ପକେଇଛି। ଯଦି ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି। ତୋ ବୋପା ନିଶ୍ଚିତ କୋଇଲା ଖଣିରେ ଥିବ। ସେମିତି ଜମା ଅନାନ, ମୁଁ ବାଲ୍ଟିଏ ଖଣ୍ଡେ ଏଇଠି ମୁତି ପକେଇବି। ଯେମିତି ହଉଛି ମୁଁ ଡାଲାଏ ଖଣ୍ଡେ ହଗି ପକେଇବି। କୋଉ ମାଇକିନା ଓଠ ଏମିତିଆ ଦେଖିଲ, ଏମିତି ଫାଳେ ଲେଖା କବାଟେ ରଙ୍ଗ ଚଢେଇଛି। ଏଟା ପାଗେଲି ପୁଣି ଚଷମାକୁ ଶ୍ରେଣୀରେ ରଖିଛି। ତ ପାଦ ଧୂଳି ଦେଲୁ ଟିକେ ମାଇକିନା ଦେଖାଯାଉଛି ପୁତୁରା ଲାଗେ। କିଏ ରେ ଇଏ?
ଆରେ ତା ନାଁଟା ସୁନ୍ଦରୀ, ଖାଲି ଛାନିଆ କିରା ପାଇଁ ହଉଛୁ।
ଆମେ ସୁନ୍ଦରୀ?
ଆରେ ତା ସୁନ୍ଦରୀ।
ତୋ ବୋଉ ବୋଧେ କାଜୁ ଫାଜୁ ଏକ୍ସେସ। ସୁନ୍ଦରୀ ବା ଲୋ ବାବା, ଆଗେ ଚପଲଟା ସାଇଜ କର।
ଆରେ ବାହାର କରିଦେଲା ବି।
କୋଉ ଏ ମେଳା ଫେଳାରେ ପଡିଥିଲା ଗୋଟେ ଜିନିଷ ନା କଣ? କଣ ଇଏ କିଏ?
ଆରେ ଇଏ ସୁନ୍ଦରୀ ରାସ୍ତା କଡ଼ରେ ବସିକି ହାଣ୍ଡିଆ ବିକୁଥିଲା। ଆରେ ତା ହାଣ୍ଡିଆ ହାଣ୍ଡିକି ଦେଖୁ ଦେଖୁ ଆରେ ତା ହାଣ୍ଡିରେ ହାତ ପୁରେଇଦେଲି। ଆରେ ସୁନ୍ଦରୀ ଚିଲେଇଲା। ଆରେ ଟୋକାଟୁ ବୁଢ଼ାରେ ସମସ୍ତେ ମାଟି ଆସିଲେ। ଆରେ କିଛି କଥାବାର୍ତ୍ତା ନ କରି ଆରେ ଛେଚିଲା ଭଳିଆ ଛେଚିଲେ। ଆରେ ମୋ ବୋପା ବାହାଘର କଥା ମନେ ପକେଇଦେଲେ। ଆରେ ସେତିକିରେ ତାକୁ ମନ ବୁଝିଲାନି ଯେ ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ ଖୁଣ୍ଟରେ ବାନ୍ଧିକି। ଆରେ ବେଟି, ଆରେ ମୁଁ ସତ କହୁଛି। ଆରେ ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାଳକୁ ମନେ ପକଉଥିଲୁ ଯେ କଥା?
ହେ ଭଗବାନ!
ଚକରିକା କହୁଛି ରଜନୀକୁ ମତେ ବୁଝାଉଛି, ତୋ କଥା ମୋର ଭାରି ମନେ ପଡୁଥିଲା ଯେ। ଚକରିକା ତ ପାଟିକି ଫାଡ଼ି ଦିଅନ୍ତି। ଇଏ ଭାରି କଥା, ତୁ ତା ହାଣ୍ଡି ପାଖକୁ ଗଲୁ କାହିଁକି? କାହିଁକି ତା ହାଣ୍ଡି ହାତ, କାହିଁକି ତା ହାଣ୍ଡିରେ ହାତ ବୁରଉଥିଲୁ ରେ? ତତେ କଣ ହାଣ୍ଡି ଅଭାବ ଥିଲା?
ତା ହାଣ୍ଡି
ଚକରିକା ବଡ ଦେଖି ପଳେଇ।
ଆରେ ମୁଇଁ କିରା କରିବି?
ମୁଁ କଣ କରିବି? ଇଏ ଭାରି କଥା, ବଡ ହାଣ୍ଡି ପାଖରେ ଯାଇ ମାଟିକି ପଡିଥିଲା।
ଆରେ ତାଙ୍କୁ ଯୋଉ କିରା ପାଇଁ ମୁଁ କିଛି ବୁଝିପାରିବି, ମୁଇଁ କିରା କରିବି? ଆରେ ସେମାନେ ମତେ ଛାଡ଼ିଲେନି। ଆରେ ଖଟରେ ବାନ୍ଧିଦେଲେ, ସୁନ୍ଦରୀ ସାଙ୍ଗରେ ଚଉଠି କଲେ। ଆରେ ମୁଇଁ କିରା କରିବି?
ତମର ଚଉଠି ସରି ଯାଇଛି।
ଆରେ ହଁ, ଖଟରେ ଖଟରେ।
ଆଉ ଝାଡା ବାନ୍ତିଆ କୋଉ ଖଟ ତଳେ ତଳେ ହେଇଥାନ୍ତା।
ହେ ଭଗବାନ! ଗାତ କରିଦେଇଥିଲା।
ଯଦି ମୂଷା ଗାତ କରିଥିଲା, ଖଣ୍ଡଗିରି ଆଡେ ପଳେଇଲୁନୁ ବାଡି।
ଆରେ ସମୟ ହେଲାନି।
ତାକୁ ନେଇକିରି ଗଲେ ତୁ ମରିବୁ। ସେ ମାଇକିନା ଏ ମେଳାରେ ଦେଖିବେ ବୋଧେ, କହିବେ ପୁତୁରା ଆଉଛି ବୋଲି ବାକ୍ୟା ଶୁଣି ଦେଖି ଠିଞ୍ଚତର ହେଇଯିବେ। ତୁ ମତେ ରଚନା ପଢିଲା ଭଳି ପଢଉଛୁ ଖଟରେ ଖଟରେ। କି ଭୁଲ କରିଥିଲି ମୁଁ?
ଆରେ ତୋ
କାହିଁକି ମତେ ଏତେ ବଡ ଦଣ୍ଡ ଦେଲୁ?
ଆରେ ଭାଇ, ତୋର କିଛି ଭୁଲ ହେଇନି, ତୁ କିରା
ଏ ଧନକେ ଦେଖିଲୁ ତୁଇ ସିନା ବାବୁ, ମନକେ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ବଂଶ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖେ ତୁଇ ଚାରିପାଖେ ଚାଲିଗଲୁ। ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ତୁଇ ଜଗିଦେଲୁ, ନୁକେରେ କଥା କରିଦେଲୁ। ଛି ଛି ରେ ବାଲୁ, ଛି ଛି ଛି।
ନା।
ଛି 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 ରେ ବାଲୁ, ଛି ଛି ଛି।
ଆରେ ମୋ କଥା ଶୁଣ।
ଏ ଗୀତ ଯିଏ ଲେଖିଥିଲା ଠିକ ଲେଖିଥିଲା ଲୋ ବଢିଆ। ଏ କି ଭୁଲ କରିଥିଲି?
ଆରେ ତୁ ମୋ କଥା ଶୁଣ। ଆରେ କାନ୍ଦିଲା ମତେ ଭଲ ଲାଗୁନାହିଁ। ଆରେ ତୁ ମୋ କଉ ମାଛ, ମୁଁ ତୋ ଡଲଫିନି। ଆରେ ତା ଛାନିଆ କିରା ପାଇଁ ହଉଛୁ? ଆରେ ତୁ ଆଗ ସେ ପଛ ତୋର ଛାନିଆ ହେଲା। ଆରେ ତୋ ପାଖକୁ
ଏ କହିଲା ଭଳିଆ ଇଏ ଅଗଣା, ଇଏ ଘର, ଜଗନ୍ନାଥ ଦାଣ୍ଡ ଦୁଆର। ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଇଏ ଅଗଣା, ଇଏ ଘର, ଜଗନ୍ନାଥ
ହେ ଭଗବାନ!
ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ। ଏ ରାଣ୍ଡ ଯଦି ପୁରୀ ବେଳାଭୂମି ଓଟ ଉପରେ ବସି ବୁଲୁଛି, ହାଇକ୍ ପାଇକିନା ଦୂରେଇକି ରହ, ଦୂରେଇକି ରହ ମୋ ସ୍ୱାମୀର। ବାଡ଼ି ବସା ସେଠି କଣ କରୁଛୁ ଏଠିକି? ଏ କହିଲା ଭଳିଆ କାଳି ଗାଈକି
କଣ କହିଲୁ ମୋ ସ୍ୱାମୀରେ ତୁ ଭଟେଇ ଦବୁଲୋ?
ଭଟା ତତେ କାଇଁ ବାଧୁଛି? କାହିଁକି ବାଧୁଛି? ବା ପାରା ବୁଲି, ରାକ୍ଷାସୁନି, ପିତାସୁନି, ଡାହାଣୀ, ଅଲଖେଣି, ଚିଲିଗୁଣି। ମୁଁ ମରିଗଲି, ପାଣି ଚୋବାଇଦେଲା। ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ଲୋ ମାଇକିନିଆ।
କଣ କରିବୁ ଲୋ ମାଇକିନିଆ?
ଦେଖ କଣ କରୁଛି।
ଆଲୋ।
ଆରେ ବଜାତି ଲାଗିଲା, ତମେ ସେମିତି ଷଣ୍ଢ ଲଢେଇଲା ଭଳିଆ ଲଢେଇ କର ନା। ଆରେ ମୋ କଥା ବୁଝୁନ କିରା? ଆରେ ତାକୁ ଛାଡ଼ିବେ ହେରା ବା କିରା କରିବେ? ଆରେ ସେଇଠି ଠିଆ।
ହଉଛି ଗୋଟେ ହେଇଛି ଯେମିତି ଧୂମକେତୁ ଭଳିଆ ଗୋଟାଏ ଭାଇ ଏମିତି ଫ୍ୟାନ ଭଳିଆ ବୁଲିଲା, ତାକୁ ଆସି ବୁଢେଇ ପକଉଛୁ।
ଆରେ ସେ ବୁଲୁଥିଲା ମୁଁ।
ଛାଡ଼ିବିନି ଏ ମାଇକିନାକୁ ଆଜି।
କଣ କରିବୁ ତୁ?
ତତେ ଆଜି ବାଇଗଣ ଭର୍ତ୍ତା କରିବି।
ତୁ ବାଇଗଣ କଣ ଭର୍ତ୍ତା କରିବୁ ମୁଁ ଜାଣିଛି।
ଦେଖିବୁ।
ଦେଖିବୁ କଣ? ମୁଁ କଣ ଦେଖି ପାରୁନି?
ଆରେ ରହ।
ଅକ୍ସିଜେନ ଅଭାବ ହଉଛି, ପୁତନା ଚେପା କରିଦେଇଛି।
ଆରେ ଚାଲ ଘର, ଆରେ ଘର ଭିତରେ କବାଟ ଦେଇଦେବ ଚାଲେ।
ଜଗନ୍ଟା ସାରଥି ଭଳିଆ ଦେଖାଯାଉଛି, ଆଣିছে ରଣ୍ଡୁଆ ଗୋଟେ କିଳାକୁ ଘରକୁ ଧରିକି ଆଣିଛି।
ଆରେ କିଳା କିଳା ପାଇଁ କହୁଛୁ ସୁନ୍ଦରୀ?
ଚେପା କରିଦେଲା ଲୋ।
ତା ସାଙ୍ଗରେ ଲାଗନା, ମୋ କଥା ଛାଡ଼ିବି। ହେଇ।
ମୋ ତୁମି ଜଗତର ସାହା ଭରସା ମା। ଫାଡ଼େ ନା ଗୋଡ଼ ଲୋ।
ଆରେ ତାକୁ ଛାଡ଼ିଦେ, ସେ ଭୁଲ ମାଗିଲାଣି।
ଡରିଲା।
ଆରେ ରୁହ ହେ। ଆରେ ପଚାଶ ବାଲା କିଳା ପାଖ।
ଏଇ!
ଆରେ ପାଡ଼ ମତେ ବଞ୍ଚେଇ ଦେଲା। ଆରେ ନହେଲେ ବଚାତି ମାଗିଲା ମତେ ପାଡ଼ି ଦେଇଥାନ୍ତେ।
ତ ମତେ ଯଦି ଏଇଆ କଥା, ଠିକ ଅଛି।
ଆରେ କିରା କହୁଛୁ? ଆରେ ବୁଝିପାରୁନ କିରା? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ି ଦେଲେ କିରା ଖାଇବ?
ଆଉ ହେଲା, ତୋରି କଥା ହଉ, ତୁ ସେ ମାଇକିନାକୁ ନେଇ ଘରେ ରହ। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ବେଙ୍ଗଲି, ଆରେ ତୁମର ୱାଣ୍ଡରଫୁଲ ମାଇକିନା। ଆରେ ରହ, ସବୁ ସମାଧାନ ହେଇଯିବ, ମୋ କଥା ଶୁଣ।
ଜଗଡ଼ିଖିଆ, ସିଏ ଯଦି ୱାଣ୍ଡରଫୁଲ, ମୁଁ କଣ ତାର ବଦୋଷୀ ମୁର୍ଗୀ ନାଇଁ କିରା? ମୁଁ ବି ଯାଉଛି।
ଆରେ ରହ। ଆରେ ସୁନ୍ଦରୀ, ଆରେ ତୁମର ବ୍ୟୁଟିଫୁଲ ମାଇକିନା। ଆରେ ତୁ ରହ, ସବୁ ସମାଧାନ ହେଇଯିବ।
କଣ ସମାଧାନ କରିବୁ?
ଆରେ ମୋ କଥା ବୁଝୁନୁ?
କଣ ବୁଝିବି?
ଆରେ ରହିଲେ ସିନା ହବ।
ରହିପାରିବିନି।
ଆରେ ବାଳ ମାଇକିନା ରହବେ। ଆରେ ମୋ ମୁଣ୍ଡଟାକୁ କେତେ ଟେନସନ ନଉଛ? ଆରେ ୟାର ଗୋସେ ମୋରକି ଇଏ ରାନ୍ଛ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, କୁଆଡ଼େ ବାହାରିଲ ଜ୍ୱାଇଁ ପୁଅ? କୁଆଡ଼େ ବାହାରିଲ ଜ୍ୱାଇଁ ପୁଅ?
ଆରେ ଶ୍ୱଶୁରେ, ଆରେ ମୋ ପଛ ଫାଟିକି ତିନିରୁ ଆଠଟା ହେଇଗଲାଣି।
ହଁ। ପଛ ଫାଟିଗଲା?
ଆରେ ଫାଟି ଦେବେ।
କଣ ହେଲା? ମୋ ସଂସ୍କାରୀ ଝିଅ ଥାଉ ଥାଉ ତମ ପଛ ଫାଟିଗଲା?
ବାପା!
ଆଲୋ, କଣ ଫାଟି ଯାଇଛି?
ଆରେ କୋଉଠି ଆଳୁ ଭର୍ତ୍ତା ଖାଇବ।
ସବୁ ତୁ ମୋ ସଂସ୍କାରୀ ଝିଅଟି।
ବାପା, ଟିକେ ଠିଆ ହେଲା, ମୁଁ ଗୋଟାକ ମୁଣ୍ଡିଆ ପକାଇ।
ହଁ, ଦେଖିଲ, ଏତେ ଫଟାଫଟି ପରେ ସେ ସଂସ୍କାରକୁ ଭୁଲିଛି।
ଆରେ ଏବେ ମୁଣ୍ଡିଆ ମାରିଲା। ଆରେ ତାପରେ ତାଙ୍କ ଟେକିବ।
ହଁ।
ବାପା, ମୋ ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା।
କଣ ହେଲା ମା?
ମୋ ସ୍ୱାମୀ ମାନେ ତମ ଜ୍ୱାଇଁ ଗୋଟେ ପୁତନା ରାକ୍ଷସ ଆଣିକି ଏ ଘରକୁ ଆସିଛନ୍ତି ବାପା, ଦେଖ ଗଣ୍ଡା ପାଣି। ଏଇ ଦେଖ ବାପା।
ଏ ତୁ କିଏ? ଏ ତୁ ସୁନ୍ଦରୀ ଏଠି?
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ଓଲୋ। ଏ ତୁ ଡାଙ୍ଗମାଳ କୁମ୍ଭୀର ମୁଁ ଭାବିଲି। ମୁଁ କହିଲି କଣ ଉଠି ଆସିଛି କି ଖଣ୍ଡଗିରି କି ଏ ଡାଙ୍ଗମାଳ କୁମ୍ଭୀର?
ବାପା, ମୁଁ ପାଣିରେ ପହଁରୁଥିଲି।
ସତେ ନା ଲୋ ମା, ଖଣ୍ଡଗିରି ପାହାଡ଼ ତତେ ପାଣି ଭଳିଆ ଲାଗୁଛି।
ହଁ ବାପା।
ଆଁ? ହଉ ହଉ, ତୁ ମୋ ଝିଅ।
ନାଇଁ ବାପା, ସେ କେବେ ତମ ଝିଅ ହେଇପାରିବନି। ତମ ଝିଅ କେବଳ ମୁଁ।
ନା ମା, ତମେ ମୋର ଏମିତି ଦୋଟି ଝିଅ ନୁହେଁ, ଇଏ ଓଡ଼ିଶାର 30ଟା ଜିଲ୍ଲାରେ ମୋର 30 35ଟା ଖଣ୍ଡ ଝିଅ ହେବେ।
ଆକିରା ହେରା ଆରେ କିରା କହୁଛ?
ଆଧାର କାର୍ଡ ଯାଞ୍ଚ କଲେ ଆହୁରି ମିଳିପାରନ୍ତି।
ଆରେ ଶ୍ୱଶୁରେ, ଆରେ ତମେ ତାହେଲେ ଏକ ନମ୍ବର ରାଣ୍ଡୁଆ ଶ୍ୱଶୁର।
ମୁଁ ହେଲି ଭ୍ରାମ୍ୟମାଣ ବାପା।
ଆରେ ହଁ, ହେରା
ଆଁ, ଇଏ ହେଲା ମୋର ଭ୍ରାମ୍ୟମାଣ କନ୍ୟା।
ହେରା,
ଦେଖିଲ କେମିତି କଥା କଥା ଟେକି ଦଉଛି।
ଆରେ ଖାଲି ତ ଟେକୁଛି।
ଦେଖୁଛୁ ଦେଖୁଛୁ ମା, କଥା କଥା ତୁ ହେଇପାରିବୁ?
ନାଇଁ ବାପା,
ଏକୁ ତ ଏମିତି ଦେଖୁଛୁ ମା, ତା ମାକୁ ଦେଖିନ ରେ।
କିରା, ଆରେ ସୁନ୍ଦରୀ କି?
ସୁନ୍ଦରୀ ମାନେ ଦୂରରୁ ଅନେଇ ଦେବ ଯେମିତି ଗୋଟେ କଳାହାଣ୍ଡିଆ ମେଘ। ସେ ମତେ ଦେଖିକି ହସିଦବ, ଯେମିତି କହିବ ଗୋଟେ ବଗ ପଲେ ଉଡି ଯାଉଛନ୍ତି।
ହେରା, ଆରେ ହିନ୍ଦୀ କି?
ସେ ସୁନ୍ଦରୀ ସିଏ ୟା ମା, ଆୟା ତ ଏଇ ଭେଷ ଆଉ।
ହେରା
ଯାଉ, ତୁମେ ମୋରି ଦୋଟି ଝିଅ।
ହେରା,
ଜ୍ୱାଇଁ ପୁଅ, ତମେ ସୁନ୍ଦରୀ କି ବାହା ହେଇ ପଡିଛ କି?
କିରା କହୁଛ? ଆରେ ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା। ଆରେ କିରା କହିବି, ଏ ସୁଭଦ୍ରା ଯୋଜନା ସବୁ ଗୋଳମାଳ କଲା। ଆରେ ଇଏ ପାଇବ 5000, ସେ ପାଇବ 5000, ଆରେ ମିଶିଲା ବେଳକୁ 10,000। ଆରେ 10,000 ପାଇଲେ ସିଧା ଅଣ୍ଡା ବେପାର କରିବି।
ଏ ତମ ଅଣ୍ଡା ସିଏ ଫଟେଇ ଦେବେ।
ଆରେ କିରା କହୁଛ, ଅଣ୍ଡା କିରା ପାଇଁ ଫୁଟେଇବେ?
କଥାରେ କହିଛି, ଯୋଡ଼ା ଭାର୍ଯ୍ୟା ଯାର, ନୀତି କଜିଆ ତାର।
ଆରେ ହିନ୍ଦୀ କି?
ତମେ ଇଏ ଦି ଜଣଙ୍କୁ ସମ୍ଭାଳି ପାରିବଟି?
ଆରେ ସମ୍ଭାଳି ପାରିବିନି କିରା?
ଆଁ,
ଆରେ ଶ୍ୱଶୁରେ, ଆରେ ବଢିଆ ସମ୍ଭାଳିବି।
ଠିକ ଅଛି, ତମେ ବର୍ତ୍ତମାନ ସମ୍ଭାଳିଲ।
ଆରେ ତୁମେ ଖାଲି ବସିକି ଦେଖ, ଆରେ ମୁଁ କେମିତି ସମ୍ଭାଳୁଛି।
ତା ହଉ ବାପା, ଆଁ,
ଆରେ ସମ୍ଭାଳି ପାରିଲାନି, ଦେଖିଲ ନା ନାଇଁ?
ପୁରା ଡାଲା ଡାକ୍ତର।
ପୁରା ମତେ ଦେଖାଗଲା ଯେମିତି କଇଁଚ ମାର୍କା।
ଆରେ ହଁ, ଆରେ ହଁ, ଆରେ ସମ୍ଭାଳି ପାରିଲାନି, ଦେଖିଲ ନାଇଁ?
ଆଁ, ହଉ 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 ହଉ। ଏଇ ଇଲୋ ହେ,
ଆଜ୍ଞା।
ସିଏ ତ କହୁଛି ତାର ସମ୍ଭାଳି ପାରିବ, ତାର ତୋର ଅସୁବିଧା କଣ?
ନାଇଁ ବାପା, ମୁଁ କିନ୍ତୁ ସମ୍ଭାଳି ପାରିବିନି। ତମେ ଆସିଛ ଭଲ କରିଛ, ତମେ ସବୁ ଜିନିଷକୁ ଦିଭାଗ କରିଦିଅ।
ମା, ଘର ଦ୍ୱାର, ଜମି ବାଡି, ଏ ଖାଦ୍ୟପେୟ ଏକୁ ସିନା ତ ମୁଁ ଦି ଭାଗ କରିଦେବି, ହେଲେ ଇଏ କଚିମଟାକୁ କେମିତି ଦି ଭାଗ କରିବି?
ଆରେ
କାହିଁକି ହବନି ବାପା?
ହବ।
ହଁ, ହବ। ସବୁ ଜିନିଷ ହେଇପାରୁଛନ୍ତି, ଏ ଜିନିଷ ବି ହବ। ସ୍ୱାମୀ ପାଳି କରିଦବ।
ପାଳି ଠିକ ଅଛି, ସପ୍ତାହ ଗଲା 7 ଦିନ, 7 ଦିନରେ ତୋର 4 ଦିନ, ତାର 3 ଦିନ।
ହଁ।
ନା ବାପା, ମୋର 4 ଦିନ, ସେ ପୁତୁରାର 3 ଦିନ।
ନା ନା, ସିଏ ବଡ, ସେ ଜ୍ୟେଷ୍ଠୀ ଭାଗ ପାଇବ।
ଆରେ ଶ୍ୱଶୁରେ,
ମୁଁ ତ ସମାଧାନ କରିଦେଲି, ଆଉ କଣ?
ଆରେ ତମେ ମଣିଷ ନା ବିଜୁ ପକ୍କା ଘର?
ମୁଁ ବା ତମ ଶ୍ୱଶୁର।
ଆରେ ଶ୍ୱଶୁର ନା ଅସୁର? ଆରେ ଶ୍ୱଶୁର ହେଇକି ଜ୍ୱାଇଁ ପ୍ରତି ଏତେ ଅନ୍ୟାୟ କିରା? ଆରେ ତମ ବଡ ଝିଅକୁ କଲ 4 ଦିନ, ସାନ ଝିଅକୁ କଲ 3 ଦିନ, ଆରେ ମିଶିଲା ବେଳକୁ 7 ଦିନ।
ହଁ ହଁ
ଆରେ ଦିଟା ବଗିଚାକୁ ଗୋଟିଏ ବାଡ଼ି, ଆରେ କେତେ ଆଉ ଘାସ କାଟିବି? ଆରେ ଶ୍ୱଶୁର, 7 ଦିନ ଖଟିଲେ ମୋ ଅବସ୍ଥା ଖରାପ ହେଇଯିବ। ମୁଁ କିରା କହୁଛି କି ଶ୍ୱଶୁରେ, ଆରେ ମତେ ଗୋଟେ ଦିନ ଛୁଟି ଦିଅ, ଆରେ ଟିକେ ରେଷ୍ଟ ନେବି।
ହଁ, ସବୁ ଡିପାର୍ଟମେଣ୍ଟରେ ଛୁଟି ଅଛି, ଆଉ ତୋର କାହିଁକି ଛୁଟି ରହିବ?
ଆରେ ହଁ,
ଏ ତ ତୋର ଗୋଟେ ଡିପାର୍ଟମେଣ୍ଟ ଇଏ ଆଉ 7 ଦିନିଆ ଡିପାର୍ଟମେଣ୍ଟ।
ଆରେ ହଁ ପରା।
ଠିକ ଅଛି, ତୋର ଗୁରୁବାର ଦିନ ଛୁଟି।
ଆରେ ଗୁରୁବାର ଦିନ ଛୁଟି। ଆରେ I love you ଶ୍ୱଶୁର।
ତାହେଲେ ସମ୍ଭାଳି ପାରିବ?
ଆରେ ସମ୍ଭାଳି ପାରିବି,
ହଉ, ଦେଖାଯାଉ କଣ ହଉଛି।
ଆରେ ବଢିଆ ସମ୍ଭାଳିବି।
ହଉ, ଏ ସୁନ୍ଦରୀ, କହିଲି ଚା ଫା ଟିକେ ବସା, ନହେଲେ ଜଳିଖିଆ ଫଳିଖିଆ ଟିକେ ରେଡି କର, ମୁଁ ଟିକେ ଦୋକାନରୁ ଆସେ।
ଆରେ ତୁମେ ଖାଲି ଆସ, ଚା ହେଇକି ରହିଥିବ। ଆରେ ସୁନ୍ଦରୀ, ଆରେ କିରା ପାଇଁ ଠିଆ ହେଇଛୁ? ଆରେ ଟିକେ ଜଲ୍ଦି ଯା, ମତେ ମୋ ବାପା ପାଇଁ ଚା କରିଦବୁ।
ଦେଖିଲୁ ତ, ମୋ ବାପା ମତେ ଡାକିଲେ ଯେମିତି ମଦକୁ ଚାଖଣ ଡାକେ, ଦେଖିଲୁ ତ?
ଆରେ ହଁ,
ମାଇ ବାପା ଦ ଅନ୍ଦର I M ଯାଇଂ କଫି ବନା କେ ପିଏଙ୍ଗେ, ଅଣ୍ଡରଷ୍ଟାଣ୍ଡ? I think ବୋଧେ ତୁମେ ବୁଝି ବି ପାରିନଥିବୁ।
ଆରେ ଡିଏଭି ସ୍କୁଲରେ ପଢୁଥିଲି।
ସିନ୍ଦୁର ମତେ ଲୋ ନେଇଥିଲି ମୁଁ
ଆରେ ଝିଅ ବୋଲି ତୁ ଖାଲି ଛାନିଆ ହଉଛୁ।
କାହିଁକି ବାଲୁ, ତମେ ମତେ ଏତେ ବଡ ଦଣ୍ଡ ଦେଲ? କି ଭୁଲ କରିଥିଲି ମୁଁ ତମ ପାଖରେ?
ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
ଯାହା ଭୁଲ କଲ କଲ, ଦୁବାରା ଭୁଲ ଆଉ କେବେ ବି କରିବନି।
ଏମିତି କଥା କିରା ପାଇଁ କହୁଛୁ? ଆରେ ମିଳିଲେ ଛାଡ଼ିବି କାହିଁକି? ମୁଁ ତୋତେ ଥଟ୍ଟା କରିଥିଲି। ଆରେ ବେଙ୍ଗୁଲି, ତୁ ମୋର ହେଡ ଅଫିସ, ସିଏ ମୋର ବ୍ରାଞ୍ଚ ଅଫିସ।
ତମେ କଣ ସତରେ ମତେ ଭଲ ପାଅ?
ଆରେ ବହୁତ ଭଲ ପାଏ। ଆରେ ତତେ ମୁଁ ଭଲ ପାଏ 100କୁ 100।
ବାଲୁ, ତମକୁ ରାଗରେ କେତେ କଣ କହିଛି, ଗୋଇଠା ମାରିଛି, ତମେ ମତେ କ୍ଷମା କରିଦିଅ ବାଲୁ।
କିରା କହୁଛୁ? ଆରେ ଭଲ ପାଇବା ଆଗରେ କ୍ଷମା କିରା?
ତମେ ମତେ କ୍ଷମା।